ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ଆଉଥରେ ବହୁତ ବହୁତ ସ୍ୱାଗତ କରୁଛି। ଆଉ ଆଜି ହେଉଛି ସଣ୍ଡେ, ମାନେ ଫନ୍ ଡେ ହେଲା। ଯେତେ ଫନ୍ କରିପାରିବେ, ତ ସିଏ ଅଲରେଡ଼ି ଫନ୍ କରିବାର ଷ୍ଟାର୍ଟ କରିଦେଇଛନ୍ତି ହେଲା। ମୁଁ ସକାଳୁ ପୁରା ଗାଧେଇ ପାଧେଇକି ସବୁ କାମ ଧନ୍ଦା ସାରି ପୁରା ରେଡ଼ି ହେଇକି ପଳେଇ ଆସିଛି ବ୍ଲଗିଂ କରିବା ପାଇଁ। ଆଉ ସିଏ ନ ଗାଧେଇ ନ ପାଧେଇ ବସିଛନ୍ତି ହେଲା। କ'ଣ କରୁଛନ୍ତି ଦେଖନ୍ତୁ, ସକାଳୁ ବସିକି ଫୋନ୍ କରୁଛନ୍ତି। କ'ଣ କରୁଛନ୍ତି, କ'ଣ କରୁଛ କୁହ?
ବ୍ୟାଙ୍କର ଖାତାରେ ଏବେ ଲେଖୁଛି, କ'ଣ କ'ଣ ଅଛି ଦେଖୁଛି।
ହୁଁ, ଫୋନ୍ କଲ ନା ନାଇଁ ସକାଳୁ?
କିଛି ଫୋନ୍ ନାହିଁ।
ଆଉ ଆଜି ପା ସଣ୍ଡେ, ଫନ୍ ଡେ।
କୋଉ ପ୍ରକାର ଫୋନ୍ କରିବ?
ଚାଲ ଚାଲ, ବହୁତ ସମୟ ହେଲାଣି ଗାଧେଇ ନ ଆସିକି।
ହୁଁ, ଗାଧା ଗାଧା।
ଆଜି ଏଇଟାର ୟୁଜ୍ ହବ ତମ ଉପରେ।
ହଁ।
ଏକ୍ସପେରିମେଣ୍ଟ।
ଏକ୍ସପେରିମେଣ୍ଟ ମୋ ଉପରୁ କ'ଣ ପାଇଁ ଆରମ୍ଭ ତମେ କର।
ଆମକୁ ଏଇଟା ଲଗେଇବାର ଦରକାର ନାହିଁ, ତମକୁ ଦରକାର। ଚାଲ।
ହଉ ଚାଲ। ପକ୍ଷୀ ଦେଖୁଛ ତ?
ରେଡି ଲଗେଇବାକୁ?
ହଁ।
ତ ଏବେ ଏକ୍ସପେରିମେଣ୍ଟ କରିବା ହେଲା ତାଙ୍କ ଉପରେ। ବାହାରେ ଆମର କିନ୍ତୁ ବହୁତ ଭଲ ଗୋଟେ ମାନେ
ପବନ।
ପବନ, ପକ୍ଷୀ, ଗୋଟେ ମାନେ ମଜା ଆସେ ବସିଲେ। ହଁ, ଏକ୍ସପେରିମେଣ୍ଟ କରିବା କୋଉଠି? ଖାଲି ନାକରେ ହେଲା। ଆକ୍ଚୁଆଲି ଏଇଟା ନା ମାନେ ବ୍ଲାକ୍ ହେଡ଼୍ ଆଉ ହ୍ୱାଇଟ୍ ହେଡ଼୍ ମାନେ ଇଏ କରିବା ପାଇଁକି ଆଉ ବହୁତ ଭଲ କାମ କରେ ହେଲା। ଆଉ ଯଦି ମାନେ ସ୍କିନ୍ରେ ବହୁତ ଡାର୍ଟ ଥିବ କିମ୍ବା ଅଏଲ୍ ଥିବ, ତାକୁ ବି ରିମୁଭ୍ କରିବ ନା। ସେଥିପାଇଁ ଏଇଟା ତାଙ୍କ ଉପରେ କରାହବ। ଆଗରୁ ଆକ୍ଚୁଆଲି ଗୋଟେ ଅଲଗା ବ୍ରାଣ୍ଡର ଆମେ ଆଣିଥିଲୁ, ମନେ ପଡ଼ୁନି ବ୍ରାଣ୍ଡର ନାଁଟା, ବଟ୍ ସେଇଟା ମାନେ ଭଲ କାମ କଲାନି, ତ ଏଇଟା କରିବା। ତମେ ଦୁଃଖ କାହିଁ କରୁଛ? ତମର କେହି କିଛି ଏମିତି କାଟି ଦଉନାହାନ୍ତି, ଏଇଟା ଜଷ୍ଟ ଲଗା ହଉଛି।
ଲଗା ଲଗା।
ଖାଲି ନାକରେ ଲଗେଇବ ନା ତ? ତାଙ୍କ ନାକରେ ହିଁ ମାନେ ସ୍ପେଶାଲି ବେଶୀ ହେଇଛି। ସେ କେମିତି ଡରିକି ଆଖି ଫାଖି ବନ୍ଦ କରିଦଉଛନ୍ତି ବା।
ମାନେ କୋଉଠି ଆଖି ବାଜିଯିବ ମାନେ।
ଓହୋ, ଆରାମସେ କରୁଛି, ଟେନସନ୍ नहीं लेने का।
ନିଶ ଦାଢ଼ି ବି କାଢିଦିଅ।
ଏବେ ଦେଖନ୍ତୁ ସେ କେମିତି ଦେଖାଉଛନ୍ତି। କେମିତି ଦେଖାଉଛ ତମେ ଦେଖିପାରୁଛ?
ନା।
ଖରା ହଉଛି ନା, ତ ଦେଖାଯାଉନି ଭଲସେ। ମଜେଦାର ଦେଖାଯାଉଛି ପୁରା। କହୁଛନ୍ତି ନିଶ ଦାଢ଼ିରେ ବି ମାରିକି ନିଶ ଦାଢ଼ି ବି ପୁରା ୱାକ୍ସ କରିଦେବେ।
ଉପାଡ଼ି ଦିଅ।
ପୁରା ପିଲ୍ କରିଦେବେ, ପୁରା ଜୀବନ ଛାଡ଼ିଯିବ, ଜାଣିପାରୁନାହାନ୍ତି ହେଲା। ମୁଁ ହାତ ଧୋଇକି ଆସେ। ମୁଁ ହାତ ଧୋଇକି ପଳେଇ ଆସିଲି। ଏଇଟା ନା ମାନେ ଆପଣଙ୍କର ଯଦି ଅଧିକ ବ୍ଲାକ୍ ହେଡ଼୍ସ ଥିବ, ତାହେଲେ ଆପଣ ୱିକଲି 2 ଥର ଭଳିଆ କଲେ ଭଲ ରେଜଲ୍ଟ ଦେବ। କମ୍ ଅଛି ମାନେ ଗୋଟେ ଥର କରିଦେଲେ ହେଇଯିବ। ତାଙ୍କର ଏତେ ବି ନାହିଁ, ବଟ୍ ଦେଖିବା କ'ଣ result ଦଉଛି।
ଥଣ୍ଡା ଥଣ୍ଡା ଲାଗୁଛି।
ହଁ, ଏଇଟା କୁଲିଂ ଇଫେକ୍ଟ ଅଛି, ତ ଥଣ୍ଡା ଥଣ୍ଡା ଲାଗିବ, ଭଲ ଲାଗିବ। ଆଉ ଏଇଟା ବି ପାରାବିନ୍ ଫ୍ରି ଅଛି, ସଲଫେଟ୍ ଫ୍ରି ଅଛି, ତ ଏଇଟା ଭଲ, ଏତେ କିଛି କେମିକାଲ ନାହିଁ। ଆଉ ତାଙ୍କ ଫେସ୍ଟା ଦେଖିଲେ ମୋତେ ବହୁତ ହିଁ ହସ ଲାଗୁଛି ହେଲା। ଆଉ ୟାକୁ ନା ମାନେ 15ରୁ 20 ମିନିଟ୍ ରଖିବେ, ଯେମିତି ନର୍ମାଲ୍ ଫେସ୍ ପ୍ୟାକ୍ ଲଗେଇକି ରଖୁଛନ୍ତି। ଟିକେ ମାନେ ଡ୍ରାଏ ହେଲା ପରେ ୱାଶ୍ କରନ୍ତି ଆମେ। ଏଇଟା ୱାଶ୍ କରିବାର ନାହିଁ, ଏଇଟା ପିଲ୍ ଅଫ୍ଟା ଯେହେତୁ ସେ ପୁରା ଶୁଖି ଯାଇଥିବ। ମୁଁ ଦେଖେଇବି ଶୁଖି ସାରିଲା ପରେ, ବାସ୍ ତାକୁ ଆପଣ ଏମିତି ପିଲ୍ କରିଦେବେ, ତ ଆପଣଙ୍କର ବ୍ଲାକ୍ ହେଡ଼୍, ହ୍ୱାଇଟ୍ ହେଡ଼୍ ଯାହା ବି ଡାର୍ଟ ଥିବ, ଅଏଲ୍ ଥିବ, ସବୁ ରିମୁଭ୍ ହେଇଯିବ। ମୁଁ କରିଛି ଗୋଟେ ଥର, ମୋତେ ବହୁତ ଭଲ ଲାଗିଥିଲା ହେଲା। ଆଉ ଗୋଟେ ମାନେ କ'ଣ କରିବ ଜାଣିଛନ୍ତି? ଅନୱାଣ୍ଟେଡ଼ ଫେସିଆଲ୍ ହେୟାର୍ ଯଦି ଅଛି କେଉଁଠି, ସେଇଠି ବି ମାରିକି ଆପଣ ପିଲ୍ କରିପାରିବେ, ବଟ୍ ଟିକେ ପେନ୍ ହେବ ହେଲା, ନହେଲେ ସେ ବି ରିମୁଭ୍ ହେଇଯିବ ପୁରା ୱାକ୍ସିଂ ଭଳିଆ। ତ ଚାଲ ତାଙ୍କୁ 15 ମିନିଟ୍ ଦେଇଦେବା, ଟିକେ ଡ୍ରାଏ ହେଇଯାଉ, ତାପରେ ଆମେ ପିଲ୍ କରିବା। ହେଲା। ଏବେ ଆମେ ପଳେଇ ଆସିଛୁ, 15 ମିନିଟ୍ ହେଇଯାଇଛି। ଏବେ ଡରନି ଡରନି, ଆରାମସେ ଆରାମସେ।
କିଛି ବାହାରୁନି, ଖାଲି କଳା କଳା ଜାଗା କୁଆଡ଼େ ଅଛି କାଇଁ?
ବାବା, ଏଇଟା କଣ? ତମେ କୋଉଠି ଅଛି କାଇଁ? ତମେ ସେଇ ଜାଗା ଦେଖିବ ନା। ଏ ଯୋଉ ଯେମିତି ଏମିତି ହେଇଛି, ଏଇ ଜାଗା ଦେଖିବ, ଦେଖିଲ? ଦେଖିଲ? ଯୋଉ ମାନେ ଇଏ ଭଳିଆ ଧଳା ଧଳା ଭଳିଆ ଟିକେ ଟିକେ ହେଇନି, ଏଇ ଜାଗା ସବୁ ଉପାଡ଼ି ଦେଇଛି। ତମକୁ ଆହୁରି ଦିଥର ଭଳିଆ କରିବାର ଅଛି। ଏଇଟା ଦେଖ, ଏଇଟା ଦେଖ, ଦେଖିଲ?
ହୁଁ।
ଏଇଟା କଣ?
କଣ?
ଏଇଟା ହ୍ୱାଇଟ୍ ହେଡ୍ସ ଗୁଡା, ତମେ ଜାଣିପାରୁନ?
ଜାଣିଲି। ଆଉ କାଢ କାଢ, ଜଲ୍ଦି କାଢ।
ତାଙ୍କର।
ଆକ୍ଚୁଆଲି ଅଧିକ ଥିଲା ହେଲା, ଗୋଟେ ଥରରେ ପୁରା ଗଲାନି, ଆଉ ଥରେ କରିବାକୁ ପଡ଼ିବ। କାରଣ ଏ ମଝିଟା ପୁରା ପଳେଇଛି, ଏଇ ସାଇଡରେ ଅଛି। ଏଇ ସାଇଡରେ ଅଛି, ଏପଟଟା ଟିକେ ରହିଗଲା। ଖାଲି ତ ଡରଉଛନ୍ତି ଆଉ। କାଟୁଛି ନା କଣ?
କାଟୁଛି।
ଏଇଟା ବୁଝୁନି, ଯଦି କାଟୁଛି ପୁଣି କୋଉଥିରେ ନିଶ ଦାଢ଼ିକୁ ବି ପିଲ୍ କରିଦେ। ଆଉ ଏଇଠି ତମର ଆହୁରି ଅଛି। ଏଇଠି ଖାଲି ନାହିଁ, ଭଲସେ ଟାଣିବାର ଅଛି। ମଝିରେ ଟିକେ କମିଗଲା। ଦି ଚାରିଥର ଦରକାର ହେଲା। ଏଇଟା ବି ହବ, ଦେଖ, କ୍ଲିନ୍ ହେଇଗଲେ।
ସେଟା କଣ ଲାଗିଛି?
ହଁ, ଏଗୁଡ଼ା ଟିକେ ଉଷୁମ ପାଣିରେ ଫେସ୍ ୱାଶ କଲେ ଆରାମସେ କ୍ଲିନ୍।
ହଁ।
ଆଉ ସେଗୁଡ଼ା କାଟିବି।
କାଟିଛ?
କାଟିବ ଯେ, ଉଷୁମ ପାଣି କ୍ଲିନ୍ କର, ଆରାମସେ କ୍ଲିନ୍ ହେଇଯିବ। ଖୁସି?
ଗୋଟେ ଖୁସି ଆଉ।
ଗୋଟେ ଖୁସି ଆଉ।
ପଳେଇ ଆସିଛି ମୋର ଏରିକା ପ୍ଲାଣ୍ଟ ପାଖକୁ। ଆଉ ଏଇଠି ଦେଖନ୍ତୁ, ମୋ ଏରିକା ପ୍ଲାଣ୍ଟରେ ନା ମେଲିବଗ୍ ଭଳିଆ ଏଇଠି ସବୁ ଏମିତି ହେଇଯାଇଛି, ହ୍ୱାଇଟ୍ ହ୍ୱାଇଟ୍ର। ଦେଖନ୍ତୁ, ଏମିତି ସବୁ ହେଇଯାଇଛି। ଏଇଟା ଦେଖନ୍ତୁ କେତେ ହେଇଛି ପୁରା ତଳେ ସ୍ପେଶାଲି ହେଇଛି, ଉପରେ ଏତେ ହେଇନି। ତ ଆକୁ ଆଜି ଆମେ କ୍ଲିନ୍ କରିବା। ଏବେ ମୁଁ ନା ଏଥିରେ ପାଣି ନେଇଛି ଆଉ ଏଇଟା ଗୋଟେ ମେଡ଼ିସିନ ମୁଁ ଆଣିଛି, ଦେଖିଦିଅନ୍ତୁ, ଏଇଟା ପଟ୍ କେୟାରର। ଏଇଟା ଆପଣଙ୍କର ମାନେ ଏଇଟା ଅର୍ଗାନିକ୍ର ମେଡ଼ିସିନଟା। ଏଇଟା ଆପଣଙ୍କ ଗଛରେ ମିଲିବଗ୍ ହେଲେ ଆପଣ ଏଇଟା ସ୍ପ୍ରେ କରିବେ। ତ ଯଦି ବେଶୀ ହେଇଥିବ ତାହେଲେ ୱିକଲି 2-3 ଥର କରିବାକୁ ପଡ଼ିବ ବୋଲି ସେ କହିଥିଲେ। ବଟ୍ ମୋର ଅଲରେଡ଼ି ଗୋଟେ ଗଛରେ ମିଲିବଗ୍ ହେଇଥିଲା ଆଉ ମୁଁ ଏଇଟାକୁ 2-3 ଥର କ'ଣ ବହୁତ ଥର ଟ୍ରାଏ କଲି, ବଟ୍ ପଳଉଥିଲେ, ବଟ୍ ପୁଣି ଆଉ ଥରେ ଆସୁଥିଲେ ବାଲକୋନିରେ। ମୁଁ ସେ ଗଛଟାକୁ ଅଲଗା କରି ରଖିଦେଇଥିଲି ଆର ବାଲକୋନିରେ, ତ ଏଯାଏଁ ସେଇଟା ମୋତେ କମିଲେନି। ବଟ୍ ଆଉ ସାମ୍ପୁ ବି, ସାମ୍ପୁ ଟିକେ ନେବେ, ପାଣିରେ ପକେଇକି ତାକୁ ଭଲସେ ଏମିତି ଫେଣ୍ଟିକି ତାକୁ ବି ସ୍ପ୍ରେ କଲେ ହେବ। ବଟ୍ ସେଗୁଡ଼ା ମୋର କିଛି ବି କାମ କଲାନି। ବଟ୍ ଏଇଥର ବି ପୁଣି ହେଇଛନ୍ତି ଏଇଟାରେ, ତ ମୁଁ ଏଇଟା ଟ୍ରାଏ କରିବି, ଦେଖିବା କ'ଣ ହେଉଛି। ତ 1 ଲିଟର ପାଣିରେ ଏଇଥିରୁ ଗୋଟେ ଖାପ ଭଳିଆ ପକେଇଲେ ହେଇଯିବ। ତ ଫ୍ରେଣ୍ଡସ୍, ଏଇଠି ମୁଁ 1 ଲିଟର ୱାଟରରେ ଗୋଟେ ଖାପ ସେଥିରୁ ନେଲି, ସେ ଲିକ୍ୱିଡ଼ରୁ, ଯେଉଁଟାକି ଡିସଇନଫେକ୍ଟ କରିବ ଯାହା ବି ଇନଫେକ୍ସନ୍ ହେଇଛି ଗଛକୁ। ତାକୁ ଭଲସେ ଫେଣ୍ଟି ଦେଲି। ତାକୁ ମୁଁ ସ୍ପ୍ରେ ସାହାଯ୍ୟରେ ଏମିତି ସବୁଠି ସ୍ପ୍ରେ କରିଦେଲି। ଗଛରେ ଯେଉଁଠି ମାନେ ମୋର ଇନଫେକ୍ସନ୍ ହେଇଛି, ଯେଉଁଠି ଅଲରେଡ଼ି ମିଲିବଗ୍ ହ୍ୱାଇଟ୍ ହ୍ୱାଇଟ୍ ହେଇଛି, ସେଠି ମୁଁ ଟିକେ ଅଧିକ ମାତ୍ରାରେ ସ୍ପ୍ରେ କଲି ଆଉ ତାକୁ କ୍ଲିନ୍ ବି କରିଦେଲି। ଆଉ ଯେଉଁଠି ହେଇନି ବି ମୁଁ ତାକୁ ବି ମାନେ ସ୍ପ୍ରେ କରିଦେଲି। ସବୁ ମାନେ ପୁରା ଓଭରଅଲ୍ ଗଛକୁ ମୁଁ ସ୍ପ୍ରେ କଲି। ଆଉ ଗଛର ମୂଳରେ ବି ମାନେ ଦେଖିବେ, ଯଦି ମିଲିବଗ୍ ହେଇଥିବ, ଗଛର ମୂଳରେ ବି ହେଇଯାଏ, ତ ମୁଁ ମୂଳକୁ ବି କ୍ଲିନ୍ କରିଦେଲି। ଏମିତି ସ୍ପ୍ରେ କରି କରି ବାକି ସବୁ ମୁଁ କ୍ଲିନ୍ କରିଦେଲି। ଆଉ ଏଇଟା ଭିତରର ଏଇ ମିଲିବଗ୍ଟା ଟିକେ ଡିଫରେଣ୍ଟ। ବାହାର ଗଛରେ ମୋର ଯେଉଁ ମିଲିବଗ୍ ହେଇଥିଲା, ତ ସେଇଟା ଅଲଗା ପ୍ରକାରର। ଏଇଟାକୁ ମିଲିବଗ୍ କୁହନ୍ତି କି କ'ଣ କୁହନ୍ତି ମୁଁ ଜାଣିନି, ବାକି ଇନଫେକ୍ସନ୍ ହେଇଛି ଗଛରେ, ଯେଉଁଟାକି ହ୍ୱାଇଟ୍ ହ୍ୱାଇଟ୍ କଲର୍ର ହେଇଯାଏ ଏରିକା ପ୍ଲାଣ୍ଟରେ। ଏଇଟା କମନ୍ ଏରିକା ପ୍ଲାଣ୍ଟ ପାଇଁ। ତ ସେଇଟାର ଏଇ ମେଡ଼ିସିନଟା ମୁଁ ୟୁଜ୍ କରୁଛି। କିଛି ଦିନ ପରେ ଦେଖିବା କ'ଣ ତାର ରେଜଲ୍ଟ ଆସୁଛି, ଯେଉଁ ବି ଇନଫେକ୍ସନ୍ ହେଇଥିଲା ସେ ଭଲ ହେଉଛି କି କ'ଣ ହେଉଛି। ତ ମୁଁ ତାପରେ ଆପଣମାନଙ୍କ ସହିତ ସେୟାର କରିବି ନିହାତି। ତ ଫ୍ରେଣ୍ଡସ୍, ଆପଣ ତ ଦେଖିଲେ ମୁଁ କେମିତି ମାନେ ଏରିକା ପ୍ଲାଣ୍ଟକୁ ପୁରା ଡିସଇନଫେକ୍ଟ କରିଦେଲି। ତ ଜଣା ନାହିଁ, ଏଇ ଯେଉଁଟା ଆଣିଥିଲି ଏଇଟା ଲୋକାଲ୍ ଯେଉଁ ନର୍ସରୀରୁ ଆଣିଥିଲି। ତ ଦେଖିବା କ'ଣ କାମ କରୁଛି କ'ଣ ନାହିଁ। ନା, ସିଏ ଆହୁରି ମୁହଁ ଧୋଇନାହାନ୍ତି, ତ ତାଙ୍କର ସେଇ କଳା ଦାଗ ଆହୁରି ଲାଗିଛି। ସେ ଏବେ ଗାଧୋଇବାକୁ ଯିବେ, ତାପରେ ଆମେ ଲଞ୍ଚ କରିବୁ। ଲଞ୍ଚରେ ଆଜି ପଖାଳ। ତ ମୁଁ ପ୍ଲାଣ୍ଟ ବିଷୟରେ ଆକ୍ଚୁଆଲି କିଛି କହିବା ପାଇଁ ଚାହୁଁଥିଲି। ମୁଁ ଏଇଟା କହିବା ପାଇଁ ଚାହୁଁଥିଲି, ମାନେ ଆମେ ସମସ୍ତେ ପ୍ଲାଣ୍ଟ ରଖୁଛନ୍ତି। ପ୍ଲାଣ୍ଟ ଆଜିକାଲି ବହୁତ ଭଲ ଲାଗୁଛି ପ୍ଲାଣ୍ଟ ରଖିବା ପାଇଁ, କାରଣ ଘରର ଗୋଟେ ଶୋକୁ ବି ବଢ଼ଉଛି ଆଉ ଏୟାର ବି ପ୍ୟୁରିଫାଇ ହେଉଛି, ତ ସମସ୍ତେ ରଖୁଛନ୍ତି। ବଟ୍ ଗୋଟେ ଜିନିଷ ମାନେ ମୁଁ ଅବଜର୍ଭ କଲି, ପ୍ଲାଣ୍ଟ ରଖିବା ଗୋଟେ ବଡ଼ ଜିନିଷ ନୁହଁ। ଆପଣ ଯେମିତି ଆପଣଙ୍କ ଘରେ ଆପଣଙ୍କ ଫ୍ୟାମିଲିର କେୟାର ନେଉଛନ୍ତି, ଯେମିତି ଛୋଟ ପିଲାଙ୍କର ଘରେ କେୟାର ନେଉଛନ୍ତି ପ୍ରପରଲି, ଆପଣ ଯେମିତି ସେମିତି କେୟାର ନ ନେଇପାରିବେ, ଆପଣ ପ୍ଲାଣ୍ଟ ରଖିବାର ଠିକ୍ କଥା ନୁହଁ। କାରଣ ତାଙ୍କୁ ବହୁତ ହିଁ କେୟାର ଦରକାର ପଡ଼ୁଛି। ଏମିତି ନୁହଁ କି ଗୋଟେ ଆଣିକି ଥୋଇଦେଲ, ବାସ୍ ପାଣି ଟିକେ ଦେଇଦେଲ, ହେଇଗଲା। ସିଏ ଏବେ ହସୁଛନ୍ତି, କାରଣ ମୁଁ ତାଙ୍କୁ ହିଁ କମେଣ୍ଟ ମାରୁଛି ହେଲା, କାରଣ ହଁ, କିଛି କରୁନାହାନ୍ତି।
ମୁଁ କିଛି କରୁନି।
ମୁଁ କହୁଛି ଡିଟେଲି କ'ଣ କଥା ଆକ୍ଚୁଆଲି ହେଲା। ସିଏ ସବୁବେଳେ ମୋତେ କହୁଛନ୍ତି, ଚାଲେ ଏ ପ୍ଲାଣ୍ଟ ଆଣିବା, ସେ ପ୍ଲାଣ୍ଟ ଆଣିବା, ବେଡ଼ରୁମ୍ରେ ଏଇଟା ରଖିବି, ସେଠି ସେଟା ରଖିବି, କିଚେନ୍ରେ ଏଇଟା ରଖିବି, ସବୁବେଳେ ସିଏ କହୁଛନ୍ତି ହେଲା। ଆଜିକାଲି ମାନେ ପାଖାପାଖି 6 ମାସ ହେଇଗଲାଣି, ତାଙ୍କୁ ପ୍ଲାଣ୍ଟରେ ବହୁତ ହିଁ ଇଣ୍ଟରେଷ୍ଟ ଆସିଛି ହେଲା। ତ ଇଣ୍ଟରେଷ୍ଟ ଆସୁଛି ଆଉ ବଡ଼ କଥା ନୁହଁ। ଏ ଏରିକା ପ୍ଲାଣ୍ଟ ଯେଉଁଟା ବି, ସେଇଟା ସିଏ ହିଁ ଆଣିଛନ୍ତି ହେଲା। ସିଏ 2ଟା ପ୍ଲାଣ୍ଟ ଧରିଥିଲେ ଏରିକାର ବଡ଼ ବଡ଼, ମୁଁ ଗାଳି କରିକି ଗୋଟେ ପ୍ଲାଣ୍ଟ ନେଇକି ଆସିଥିଲି, କାରଣ ଫାଷ୍ଟ ତ ମୁଁ ଘର ଠିକ୍ ସେ ଡେକୋରେଟ୍ କରିନି, କେଉଁଠି କ'ଣ ରଖିବି ଜାଣିନି। ଏରିକା ପ୍ଲାଣ୍ଟଟା ଛୋଟ ନୁହଁ, ଗୋଟେ ଏତେ ବଡ଼ ପ୍ଲାଣ୍ଟ, ତା ପାଇଁ ସେତିକି ସ୍ପେସ୍ ଦରକାର, ଲାଇଟ୍ ଦରକାର, ସେଭଳିଆ ଜାଗାରେ ମୁଁ ରଖିବି ନା। ଏମିତି ନାହିଁ ସେ ଖାଲି ଭାବୁଛନ୍ତି କ'ଣ କହିଲ, ଗୋଟେ ଗୋଟେ ଡଲ୍ ତ ଆଉ ଯୋଉଠି ହେଲେ ଆଣିକି ରଖିଦେବ, ସଜେଇଦେବ, ସେଇ ହିସାବରେ ଭାବୁଛନ୍ତି ହେଲା। ମୁଁ ତାଙ୍କୁ ଆଣିଲା ବେଳେ କହିଥିଲି, ତମେ କେୟାର ନେବ ତ? କାରଣ ଦେଖ, ମୁଁ ବି ଘର କାମ କରୁଛି, ତା ସହିତ ଅଫିସ୍ କାମ କରୁଛି, ତା ସହିତ ଏଇସବୁ ଜିନିଷ କେୟାର ନେବା ପାଇଁ ମାନେ ସେତିକି ଟାଇମ୍ ମ୍ୟାନେଜମେଣ୍ଟ କରିପାରିବାର ଅଛି ହେଲା। ତାଙ୍କୁ ଯଦି ମୁଁ କହିବି ଟିକେ ଗଛରେ ପାଣି ଦେଇଦେବ, ହଁ ହଁ ମାରିବେ, ଦେବେନି ହେଲା। ଆଉ ଯଦି ବହୁତ ମାନେ ଗାଳିଗୁଳା କରିକି କହିବି ଦେବା ପାଇଁ, ଦେବେ। ସିଏ ଏମିତି ଦେବେ ଯେ ମାନେ ବିଚରା ଗଛ ବି କାନ୍ଦୁଥିବ ହେଲା। ଆଇଦର କଞ୍ଜୁସି କରିକି ପାଣି ଦେବେ, ତାଙ୍କୁ ଅଣ୍ଟିବନି ପାଣି ହେଲା, ନହେଲେ ଓଲଟା ସିଧା ମାନେ ଶିଖେଇଲେ ବି ତାଙ୍କର ଶିଖିବାର ଇଣ୍ଟରେଷ୍ଟ ନାହିଁ, କିନ୍ତୁ ତାଙ୍କ ଗଛ ଦରକାର ସୋରେ ରଖିବା ପାଇଁ ହେଲା। ହେଲା ରେ, ତ ଏଇଟା ଭୁଲ କଥା ନା ନାହିଁ? ଗୋଟେ ମାନେ ଘରକୁ ଗୋଟେ ଗଛ ଆଣୁଛ ମାନେ ତାକୁ ସେମିତି କେୟାର ନ ନେବ ମାନେ ଆଣିବା କଥା ନୁହଁ ନା।
ନେବାର କଥା।
କାରଣ ଆମେ ଯେତେବେଳେ ଆଣିଥିଲୁ ଏରିକା ପ୍ଲାଣ୍ଟ କଥା ମୁଁ କହୁଛି, ସେତେବେଳେ ଏଇଟା ବହୁତ ହିଁ ଇଏ ଥିଲା, ମାନେ ହେଲ୍ଦି ଥିଲା, ବଟ୍ କିଛିଟା ଡାଳ ଶୁଖି ଯାଇଥିଲା।
ହେଲ୍ଦି ଥିଲା।
ତ ସେଟା ତ ନର୍ମାଲି ଏରିକା ପ୍ଲାଣ୍ଟର ସେମିତି ହୁଏ, ଯେ ତାହା ମୁଁ ଜାଣିଛି, ମାନେ ବ୍ରାଉନ୍ ହେଇଯିବ, ଇଏ ହେଇଯିବ। ତ ସେଗୁଡ଼ା ସବୁ ଧୀରେ ଧୀରେ ମୁଁ ତାକୁ କ୍ଲିନ୍ କରିକି କଟ୍ କରିଦେଇଥିଲି, ପାଣି ଫାଣି ସବୁ ଦଉଥିଲି। ଏଇ ମଝିରେ କିଛି ଦିନ ହେଲା ମୁଁ ଟିକେ ବ୍ୟସ୍ତ ରହିଗଲି, ମାନେ ଡିସେମ୍ବର ମନ୍ଥଟା ମୁଁ ପୁରା ମାନେ ବ୍ୟସ୍ତ ରହିଗଲି କାମରେ, ଅଫିସ୍ କାମ ବହୁତ ହିଁ ଚାଲିଥିଲା, ତ ମୋତେ ଟାଇମ୍ ହେଲାନି। ତାଙ୍କୁ ମାନେ ମୁଁ କହୁଥିଲି ତମେ ଟିକେ କେୟାର ନେଉଥାଅ ଗଛ ଫଛର, ସିଏ ହଁ ହଁ ମାରିକି ଗଲା ହେଲା। ଗଛ କେତେବେଳେ ମାନେ ଏଇଟା ମିଲିବଗ କୁହନ୍ତି କି କ'ଣ ମୁଁ ଜାଣିନି ଏରିକା ପ୍ଲାଣ୍ଟରେ, ବଟ୍ ଏଇଟା ଗୋଟେ ଇନଫେକ୍ସନ୍ ଟାଇପ୍ର ହେଇଯାଇଛି, ଯେଉଁଟାକି ହ୍ୱାଇଟ୍ ହ୍ୱାଇଟ୍ କଲର୍ର ପତ୍ରରେ ଆଉ ମୂଳରେ ବି ହେଇଯାଇଛି। ତ ସେଇଟା ଅଧିକ ମାନେ ଗଛ ଖରାପ ହେଇଯିବ ହେଲା। ତ ସିଏ ଯଦି କେୟାର ନେଉଥିଲେ, ଏବେ ସେଇଗୁଡ଼ା ହେଲା, ତାଙ୍କୁ କେମିତି ଦେଖା ହେଲାନି ମୋତେ କହିଲେ ଟିକେ। ଏବେ ଦେଖ, ଏବେ ଦେଖ କେମିତି ଗାଲ।
ଗଛକୁ ଦେଖିନଥିଲି।
ଆଉ କାହାକୁ ଦେଖୁଥିଲେ?
ଖାଲି ପାଣି ଦେବାର ଥିଲା ତ ପାଣି ଦେଇ ଦଉଥିଲି।
ଶୁଣିଲେ ନା ହେଲା, ଖାଲି ପାଣି ଦେବାର ଥିଲା, ସେ ପାଣି ଦେଇ ଦେଉଥିଲେ ହେଲା। ତ ଆଜି ମୁଁ ଦେଖିଲା ବେଳକୁ ମାନେ ଗଛରେ ପୁରା ହ୍ୱାଇଟ୍ ହ୍ୱାଇଟ୍ କଲର୍, ଆଜି କ'ଣ 2 ଦିନ ତଳେ ମୁଁ ଦେଖିଥିଲି। ତ ଆଜି ଫାଇନାଲି ମୁଁ ଟାଇମ୍ କାଢ଼ିକି ତାକୁ ଡିସଇନଫେକ୍ଟ କଲି ହେଲା। ତ ପାଣି ଫାଣି ଠିକ୍ ଠାକ୍ ଦେଇଛି। କାଲିକି ଦେଖିଲେ କାଲି ଆଉ ଗୋଟେ ଜିନିଷ କରାହବ ସେଥିରେ। ଯଦି ମୁଁ କାଲି ବ୍ଲଗ୍ କଲି, ସେୟାର କରିବି ମୁଁ କ'ଣ କରୁଛି। ଆଉ ମୋ ଗଛ ଖରାପ ହେଇନି ହେଲା, ଗଛ ଠିକ୍ ଠାକ୍ ଅଛି, ବଟ୍ ଏମିତି ହେଲାଠୁ କ'ଣ ହବ ନା, ଇନଫେକ୍ସନ୍ ଗୋଟେ ଥର ହେଇଗଲା ନା ଗଛରେ, ତ ତାକୁ ମାନେ କ୍ଲିନ୍ କରିବା ବହୁତ ହିଁ କଷ୍ଟ। କାରଣ ମୁଁ ନିଜେ ଗୋଟେ ଏକ୍ସପିରିଏନ୍ସ କରିଛି, ଯେଉଁ ମୋର କଟନର ଗଛଟା ଗୋଟେ ଥିଲା, ଦେଖେଇବି ଏବେ ଆପଣଙ୍କୁ, ଦିୱାଲି ଟାଇମ୍ରେ ମୁଁ ଯେଉଁ ଆପଣଙ୍କୁ ସେୟାର କରିଥିଲି ନା, ବହୁତ ସାରା ପୁରା ବୁସି ହେଇକି ଥିଲା ସେ ଗଛଟା। ମାନେ ଲାଷ୍ଟ 2 ମନ୍ଥସରୁ ମୁଁ ତାକୁ ବଞ୍ଚାଇବା ପାଇଁ ଚେଷ୍ଟା କରୁଛି ବାହାରେ ବାଲକୋନିରେ, ମାନେ ସ୍ପେଶାଲି ମୁଁ କିଚେନ୍ର ୟୁଟିଲିଟିରେ ତାକୁ ରଖିଦେଇଛି, କାରଣ ସେଥିରୁ ଯେଉଁ ମିଲିବଗ୍ ବାହାରୁଛି ନା, ସେ ଅଲଗା ସବୁ ଗଛକୁ ଖରାପ କରିଦେବ ହେଲା। ଘରେ ବି ଅଲରେଡ଼ି ଖରାପ କରିଥିଲା ବୋଲି ମୁଁ ତାକୁ ବାହାରକୁ ନେଇ ରଖିଦେଇଥିଲି। ସେବେଠୁ ମୁଁ ଡିସଇନଫେକ୍ଟ କରୁଛି, କେତେ କ'ଣ ଲାଗିଛି ତା ପଛରେ, ସିଏ ମାନେ ଏଯାଏଁ କିଛି ବି ମାନେ ଭଲ ରେଜଲ୍ଟ ଦେଇନି। ଆଉ ଲାଷ୍ଟକୁ ମୁଁ କ'ଣ କଲି ନା, ପତ୍ର ସବୁ ରିମୁଭ୍ କରିଦେଲି, କାରଣ ସବୁ ଯେତେ ଡିସଇନଫେକ୍ଟ କଲେ ବି କିଛି ଦିନ ପରେ ଆଉଥରେ ଆସିଯାଉଛି, କେଉଁଠୁ ଆସୁଛନ୍ତି ଜଣା ନାହିଁ। ତ ପତ୍ର କାଢ଼ି ଦେଇଛି, ଏବେ ବାକି 2 3ଟା ପତ୍ର ରଖିଛି, ଦେଖାଯାଉ ସେଇଟା କ'ଣ ହେଉଛି। ତ ସେଇଥିରୁ ମୁଁ ଏକ୍ସପିରିଏନ୍ସ କଲି, ଇଏ ପୋକ ଯଦି ଥରେ ଆସିଲେ ମାନେ ସିଏ ଯିବାର ବହୁତ ଡେଞ୍ଜର ହେଲା। ତ ସେଥିପାଇଁ କି ମୁଁ ଏବେ ହିଁ ଆଉ ଲେଟ୍ ନ କରିକି ତାକୁ କ୍ଲିନ୍ କରିଦେଲି। ବଟ୍ ମୋ ଗଛ ମୁଁ ଏବେ ଆଉଥରେ ଆପଣଙ୍କୁ ଭଲସେ ଦେଖେଇବି। ମୋ ଗଛ ବହୁତ ଭଲ ଅଛି। ମୁଁ ଯେଉଁ ବି ଶୁଖିଲା ପତ୍ର ସବୁବେଳେ କାଟିକି କ୍ଲିନ୍ କରିଦେଉଛି। ଆଉ ନୂଆ ନୂଆ ତା ଦେହରୁ ନା ମାନେ ବହୁତ ସାରା ବାହାରିଥିଲା, ମାସେ ତଳର କଥା କହୁଛି, ନୂଆ ନୂଆ ବହୁତ ସାରା ମାନେ ତଳୁ ପୁରା ବାହାରିଥିଲା, ଯେଉଁ କ'ଣ କୁହନ୍ତି ଯେଉଁ ନୂଆ ନୂଆ ବାହାରୁଛି ଗଛ।
ଡାଳ।
ଡାଳ କ'ଣ ଏଇଟାକୁ କୁହାହବ? ଏଇଟା ଡାଳ କ'ଣ କୁହାହବ ମୋତେ ଜଣା ନାହିଁ ହେଲା। ଯେଉଁ ନୂଆ ନୂଆ ପତ୍ର ଗୋଟେ ମାନେ ମୂଳରୁ ଆଉଥରେ ବାହାରୁଛି ହେଲା, ଦେଖେଇବି। ତ ସେଇଗୁଡ଼ା ସବୁ ବହୁତ ସାରା ବାହାରିଥିଲା ମୋର, 8 10ଟା ଭଳିଆ ବାହାରିଥିଲା ଛୋଟ ଛୋଟ। ତା ଦେହରୁ ବି କିଛିଟା ମାନେ ମୁଁ ଏବେ ଦେଖିଲି ସିଏ ସବୁ ଶୁଖିଯାଇଛି ହେଲା। ପାଣିର ଅଭାବ, ଠିକ୍ସେ ପାଣି ଦିଆହେଇନି, ମାନେ ଆମ ବାବୁ ଠିକ୍ସେ ପାଣି ଦେଇନାହାନ୍ତି, କଞ୍ଜୁସି କରିକି ପାଣି ଗୋଟେ ଦାନ କରିଛନ୍ତି ହେଲା। ତ ପାଣି ଅଭାବରୁ ସେ ଶୁଖି ଯାଇଥିବ ଡେଫିନେଟଲି, ନହେଲେ ଓଭର ୱାଟର, ମୋତେ ଲାଗୁନି ଓଭର ୱାଟର ହେଇଥିବ ବୋଲି ପାଣି ଶୁଖି ଯାଇଥିବ। ଯେଉଁଟା ବି ହଉ, ତା ଦେହରୁ ମାନେ 4 5ଟା ସେ ଶୁଖିଯାଇଛି। ତ ତାକୁ ମୁଁ ଏବେ କ୍ଲିନ୍ କରିକି ପୁରା କଟ୍ କରିଦେଲି, ଆଉ ଯେତିକି ବାକି ଅଛି ସେ ଭଲସେ ମାନେ ବାହାରୁଛି, ମୁଁ ଏବେ ଦେଖେଇବି। ତ ସେଇଟା ଖାଲି ମୁଁ କହିବାକୁ ଚାହୁଁଛି, ଗଛ ରଖିବ ମାନେ ଯତ୍ନ ନେବାର ଅଛି ମାନେ ଆଣିକି ରଖ ହେଲା। ଖାଲି ଗୋଟେ ରଖିଦବ ଆଙ୍କ ଭଳିଆ, ତାପରେ ଯତ୍ନ ନେବାର ନାହିଁ, ତାପରେ ଆଉ ଥରେ ପୁଣି ରାସ୍ତାରେ ଗଲାବେଳେ ଚାଲ ଏଇ ଗଛଟା ନେବା କହିବା ହେଲା।
ଦେଖିବା, ଏଇଟା ଚେଞ୍ଜ କରି ନୂଆ ଗଛ ଆଣିବା।
ହଁ, ଶୁଣୁ ଶୁଣୁ, ଆହୁରି ନୂଆ ଗଛ ଆଣିବା, ତାପରେ ମୁଁ କାମ କରିବି ନା। ଛୋଟ ଛୋଟ ଗଛ ବି ମାନେ ମନି ପ୍ଲାଣ୍ଟ ମୋତେ ସବୁଠୁ ଭଲ ଲାଗେ, ମୁଁ ଆପଣମାନଙ୍କୁ ଆଗରୁ ବି ବହୁତ ଥର କହିଛି। ତାକୁ ଏତେ କେୟାର ନେବାକୁ ପଡୁନି ହେଲା। ତାକୁ ଚୁପଚାପ ମାନେ ପାଣିରେ ରଖିଲେ ରଖିଲ, ଆରାମସେ ବଢିଲା, ପାଣି ଖାଲି ଚେଞ୍ଜ କରିବ 8 ଦିନରେ ଗୋଟେ ଥର। ମାଟିରେ ରଖିଲେ ରଖ, କୋକୋପିଟରେ ରଖିଲେ ଯୋଉଥିରେ ରଖ, ଏତେ କେୟାର କରିବା ଦରକାର ନାହିଁ ହେଲା। ବଟ୍ ଏଇ ଗଛଟାକୁ ମାନେ ବଡ ଗଛଟା, ତାକୁ ମାନେ ଗୋଟେ ହାଲତ ତାର ଖରାପ କରିଦେଲେ ଇଏ ହେଲା।
ହଉ, ଯାଇ ଠିକ କରିଦିଅ।
ତା ଗଛର ଗୋଟେ ବଦୁଆ ଲାଗିବ ନା, ଗଛ ଗୋଟେ କହିବନି ନା ମତେ ଆଣିଥିଲେ ମୋର କେୟାର ନେଲେନି। ହେଁ, ଟିକେ ଶିଖ ଟିକେ ହେଲା, ଆପଣମାନେ ବି ସେମିତି ଶିଖନ୍ତୁ ହେଲା।
ଆଙ୍କ ଭଳିଆ ଜମା ହେବେନି ହେଲା। ଆଣିବେ ମାନେ ତାର କେୟାର ନେବେ ପ୍ରପରଲି। ଘରେ ଯେମିତି ଫ୍ୟାମିଲି ମେମ୍ବର କେୟାର ନେଉଛନ୍ତି, ଛୁଆର କେୟାର ନେଉଛନ୍ତି, ଦିଦି ସେମିତି କେୟାର ନେବାକୁ ପଡ଼ିବ। 3 ଦିନରେ ଯେମିତି ପାଣି ଦେଉଛନ୍ତି, ଡେଲି ମନେ ପକେଇକି ଦେବେ, କମ୍ପୋଷ୍ଟ ଦେବେ, ଯାହା ଦେବାର ଅଛି ଠିକ୍ ଠିକ୍ ଟାଇମ୍ରେ ଖାଇବାକୁ ଦେବେ। ଆପଣ ଖାଉଛନ୍ତି, ସେ ଖାଇବେନି? ହେଁ?
ହଉ, ଯାଇ ଦେଇଦିଅ, ଦେଇଦିଅ।
ହେଲା, ଶୁଣ, ଆଙ୍କୁ ତ ମୁଁ ପାରିବିନି ହେଲା। ତମେ ଛାଡ଼, ତମେ ଯାଅ ଗାଧେଇବାକୁ ହେଲା।
ଚାଲ। ହୁଁ।
ଦେଖଉଛି ଆପଣମାନଙ୍କୁ ଏବେ। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୁଁ ଯୋଉ କହୁଥିଲି ନା ନୂଆ ନୂଆ ଯୋଉ ତା ଭିତରୁ ବାହାରିଛି, ଏଇଟା ଦେଖନ୍ତୁ। ପତ୍ର ଦେଖିଲେ ଆପଣ ଜାଣିପାରିବେ। ଏଇଟା ଗୋଟେ ନୂଆଟା ବାହାରିଥିଲା ମାସେ ତଳେ। ଏଇଟା ଦେଖନ୍ତୁ, ଗ୍ରୀନ୍ କଲର୍ ପୁରା, ମାନେ ଲାଇଟ୍ ଗ୍ରୀନ୍ ଥିବ। ଏଇ ସବୁ ପୁରୁଣା ପତ୍ର, ଏଇ ସବୁ ପୁରୁଣା ପତ୍ର। ଏଇଟା ନୂଆ ବାହାରିଥିଲା। ଏବେ ମାନେ ଆହୁରି ନୂଆ ଯୋଉ ମୁଁ ସବୁ କାଟିଲି ଆହୁରି। ଏଇଠି ଦେଖନ୍ତୁ, ଏଇଟା ଗୋଟେ, ଏଇଟା ବି ଗୋଟେ ନୂଆ ମାସେ ତଳେ ବାହାରିଥିଲା। ଆହୁରି ଏବେ ଛୋଟ ଛୋଟ ବାହାରିଛି, ସେ ଆହୁରି ହେଇନି। ଏଇଟା ଦେଖନ୍ତୁ, ଦେଖାଯାଉଛି ନା କ୍ୟାମେରା ମୁଁ ଜାଣିନି, ବଟ୍ ଏଇଟା ଆହୁରି ଫାଟିନି, ମାନେ ପୁରା ମାନେ ଖିଲିକି, ମାନେ ପୁରା ଖୋଲି ଖୋଲା ହେଇକି ଏମିତି ହବ ନା, ତ ସିଏ ଆହୁରି ହେଇନି, ସିଏ ଏମିତି ଅଛି, ଆହୁରି ଟିକେ ଟାଇମ୍ ଲାଗିବ ବୋଧେ। ଆଉ ଗୋଟେ ସେମିତି ଏଇଠି ଦେଖନ୍ତୁ, ଏଇଟା ବି ଗୋଟେ ସେମିତି, ସିଏ ବି ଆହୁରି ଖିଲିନି, ପୁରା ଖୋଲିଲେ ଯାଇକି ସିଏ ଆରାମସେ ଯେମିତି ଫୁଲ ଇଏ ହୁଏ ସେମିତି ହବ ବୋଧେ। ତ ଯୋଉଟା ବି ହଉ, ଏମିତି ଆହୁରି ବହୁତ ସାରା ହେଇଛି ହେଲା। ଦେଖିବେ ଭଲ ସେଇଠି, ଏଇଠି ଦେଖନ୍ତୁ, ଏଇଟା କ୍ୟାମେରାରେ ଭଲସେ ଜଣାପଡ଼ୁନି, ଏଇଟା ଏମିତି ଅଛି ହେଲା। ଯେମିତି ନଡ଼ିଆ ପତ୍ର ମାନେ ଏମିତି ଥିବ, ତାପରେ ଖିଲା ଖିଲା ହେଇଯିବ ନା, ସେମିତି ହବ ଆହୁରି। ତ ସେଇଟା ମୁଁ କହିବାକୁ ଚାହୁଁଛି। ତ ମୁଁ ଏଇଟା କହିବାକୁ ଚାହୁଁଥିଲି କି ଦେଖନ୍ତୁ, ମାନେ ଗଛ ଠିକ୍ଠାକ୍ ଅଛି, ଆଉ ତା ଦେହରୁ ଆଉଥରେ ବି ଚାରା ଭଳିଆ ଯେଉଁ ବାହାରୁଛି, କ'ଣ କୁହନ୍ତି ଏକ୍ଜାକ୍ଟଲି ମୁଁ ଜାଣିନି, ସିଏ ବି ବାହାରୁଛି। ବଟ୍ ବହୁତ ସାରା ତା ଦେହରୁ ଚାରା ବି ବାହାରିଥିଲା, ଯେଉଁଟାକି ଶୁଖି ଯାଇଥିଲା। ମୁଁ ଆଜି ସବୁ କାଟିକି କ୍ଲିନ୍ କଲି। ତ ସେଇଟା ଭଲସେ ପାଣି ନଦେଲେ ସିଏ ଏମିତି ହେବ। ତ ଆଜି ତ ମୁଁ ଡିସଇନଫେକ୍ଟ କରିଦେଲି, କାଲିକି ଦେଖିବା, କାଲିକି ଅଲଗା କିଛି ଖାନା ପିନା ତାକୁ ଦେବା ହେଲା। ତ ଫ୍ରେଣ୍ଡସ୍, ମୁଁ ଯେଉଁ ଗଛ ବିଷୟରେ କହୁଥିଲି ଟିକେ ପୂର୍ବରୁ କି ମୋର ଆଉ ଗୋଟେ ଗଛ ବି ଏମିତି ମିଲିବଗ୍ ତାକୁ ଏମିତି ନଷ୍ଟ କରିଦେଇଛି, ଏଇଟା ହେଉଛି ସେଇ ଗଛ। ଏଇଟା ମୁଁ ଆଣିଥିଲି 6 ମାସ ପୂର୍ବରୁ। ଏଇଟା କ୍ରୋଟନ୍ ଗଛ, ଆକୁ କ୍ରୋଟନ୍ ଗଛ ବୋଲି କୁହନ୍ତି। ଏଟାରେ ଡିଫରେଣ୍ଟ ଡିଫରେଣ୍ଟ କଲର୍ର ପତ୍ର ହୁଏ, ମାନେ ପର୍ପଲ୍ କଲର୍, ଗ୍ରୀନ୍ କଲର୍, ବହୁତ ହିଁ ବଢ଼ିଆ ବଢ଼ିଆ ପତ୍ର ହେଇଥିଲା। ବଟ୍ ମିଲିବଗ୍ ତାକୁ ଏମିତି ଇଫେକ୍ଟ କଲା ନା, ମାନେ ପୁରା ପୁରା ଆଫେକ୍ଟେଡ଼ ହେଇଗଲା, ସବୁ ପତ୍ର ଖରାପ ହେଇଗଲା। ମାନେ ତ ବାଧ୍ୟ ହେଇକି ମୁଁ ପତ୍ର ଦେଖନ୍ତୁ, ଏଠି ସବୁ ଦାଗ ଥିବ, ଏଇଥିରୁ ମୁଁ ସବୁ ପତ୍ର ଗୁଡ଼ାକୁ ନା ପୁରା ରିମୁଭ୍ କରିଦେଇଛି। ଆଉ ଏଇଠି ଦେଖନ୍ତୁ, ଏଇଟା ହେଉଛି ମିଲିବଗ୍, ଯେଉଁ ହ୍ୱାଇଟ୍ କଲର୍ ଦେଖାହେଉଛି ନା, ତ ସେଇଟା ହେଉଛି ମିଲିବଗ୍। ଏଇଭଳିଆ ଏଇଟା ତ ଆହୁରି ଛୋଟ, ଆଠୁ ବି ବଡ଼ ବଡ଼ ସାଇଜ୍ର ମିଲିବଗ୍ ଏଇ ଗଛରେ ହେଇଥିଲେ। ଆଉ ବହୁତ ସାରା ପିମ୍ପୁଡ଼ି ବି ମିଲିବଗ୍ ପାଇଁ ହେଉଥିଲେ। ଦେଖାଯାଉ କ'ଣ ହେଉଛି, ବଞ୍ଚୁଛି କି କ'ଣ କରୁଛି। ଆଜି ମୁଁ ପୁଣି ପଳେଇ ଆସିଛି ମୋ ପୋଦିନା ଗଛରୁ ପୋଦିନା ପତ୍ର ନେବା ପାଇଁ, ଆମ୍ବୁଲରେ ଖାଇବି ପଖାଳରେ।
ପୁରା ଆମ୍ବୁଲରେ ରସୁଣ ଫସୁଣ ଚକୁଡ଼ି ଦେଲି। ଆଉ ଇଏ ଦେଖ, ସାମ୍ବର ଓନିଅନ୍ ହେଲା, କୁଲି ପିଆଜ, କୁଲି ପିଆଜ ଯାହା ବି କହିବେ ସିଏ, ତାକୁ ଟିକେ ଚକଡ଼ି ଦେବା। ପୁରା ଆମ୍ବୁଲ ଝୋଳଟା ଗୋଟେ ହବାର। ମୋତେ ଆମ୍ବୁଲରେ ନା ପୋଦିନା ପତ୍ର ଏମିତି ଚକଟିକି ଖାଇବାକୁ ବହୁତ ବଢ଼ିଆ ଲାଗେ। ଟାକରା ମାରିବ, ଆମ୍ବୁଲ ଖାଇବ, ଟାକରା ମାରିବ। ଟାକରା ମାରିବ ଜାଣିଛ ନା ନାଇଁ?
ନାଇଁ, ଜାଣିନି।
ତମେ କୋଉଠି ଶିଖିଛ କହିଲ? ଏବେ ହେଲା ମୋର ଆମ୍ବୁଲ ଝୋଳ। ଦେଖନ୍ତୁ, ଆଉ ଗୋଟେ ଲଙ୍କାଟା ବାଗେଇକି ଟିକେ ଚକୁଡ଼ି ଦେବା। ଟିକେ ରାଗ ନହେଲେ ନା ଝୋଳ ଗୁଡ଼ା ପାଗ ମଜା ଆସିବନି ଜମାରୁ।
ଏବେ ମଜା ଆସିବ, ପରେ ସଜା ହେଇଛି।
ତମେ ପରେ କଣ ସଜା ହବା? ହଁ, ଏଇଟା ହେଲା ଆମ୍ବୁଲ ପାଗ। ଦେଖନ୍ତୁ, ଏଇ ଖାଇବା ପୁରା ମାନେ ଗୋଟେ ମଜାଦାର ପାଗ ହେଲା। ତ ଏଇଠି ହେଇଗଲା ଆମର ଆମ୍ବୁଲର ପାଗ। ଏଇଟା ହଉଛି ଦହି ପଖାଳ ହେଲା। ଏଇଟା ହଉଛି ବାଇଗଣ, ଆଳୁ, ଟମାଟୋ, କଞ୍ଚା ଲଙ୍କା, ବଡ଼ି, ପିଆଜ, ରସୁଣ, ସୋରିଷ ତେଲ ଦେଇ ଚକଟା। ଏଇଟା ହଉଛି ସିଏ ଚକଟିଛନ୍ତି। ଆଉ ଏଇଠି କାକୁଡ଼ି କଟା ହେଇଛି, କାକୁଡ଼ି ଖାଇବା ପଖାଳରେ ହେଲା। ଆଉ ଏଇଟା ହଉଛି ଆମର ପାମ୍ପଡ଼ ପୋଡ଼ା। ଆଉ ତାଙ୍କ ପାଇଁ ହଉଛି, ତାଙ୍କର ଟିକେ ନନଭେଜ ସ୍ପେଶାଲ ଟିକେ, ଆଜି ସଣ୍ଡେ ନା, ତ ତାଙ୍କର ହଉଛି ଆମଲେଟ। ଏଇଟା କି ଆମଲେଟ ଯେ?
Half boil.
Half boil. ଏଇଟା ହାଫ ବଏଲର ଆମଲେଟ। ତ ଏମିତିଆର ଆମର ଆଜି ସଣ୍ଡେର ପୁରା ଓଡ଼ିଶା ସ୍ପେଶାଲ ମଜାଦାର ପଖାଳ ନା।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଏବେ ହେଇଯାଇଛି ଇଭିନିଂ ଟାଇମ୍, ମାନେ ଫନ୍ ଟାଇମ୍, ମାନେ ସଣ୍ଡେ ଫନ୍ ଡେର ଫନ୍ ଟାଇମ୍ ହେଇଯାଇଛି। ଆଉ ଏବେ ଯିବୁ ଆମେ ବାହାରକୁ ସପିଂ କରିବା ପାଇଁ। କିଛିଟା ଘର ପାଇଁ ଜିନିଷ ଦରକାର ଅଛି, ତ ସେଗୁଡ଼ା ସବୁ ଆଣିବାର ଅଛି। ୱିକେଣ୍ଡ ହିଁ ତ ଟାଇମ୍ ମିଳୁଛି ସବୁ ଆଣିବା ପାଇଁ, ତ ସେଇ ସବୁ ଆଣିବାକୁ ଯିବୁ। ଏବେ ଦୁଇ ଜଣ ଯାକ ରେଡ଼ି ହେଇଯାଇଛୁ, ଯାଉଛୁ ଏବେ ଫନ୍ କରିବାକୁ ନା?
ହୁଁ, ଜଲ୍ଦି ଚାଲ।
ତାଙ୍କର ଯେତେବେଳେ ଯୁଆଡ଼େ ହେଲା, ଚାଲ ଜଲ୍ଦି ଖାଇଦେବା, ଜଲ୍ଦି ଯିବା, ଜଲ୍ଦି କରିଦେବା ହେଲା। ବାକି ଜଲ୍ଦି କିନ୍ତୁ କେବେ କରିବେନି କିଛି ଜିନିଷ।
ହଁ, ଜଲ୍ଦି କାମ ସରିଲେ। ଜଲ୍ଦି କାମ ସରିଲେ ସିନା, ଆସିଲା ପରେ ରୋଷେଇ କରିବା, ଖାଇବା ପିଇବା, ଶୋଇବା।
ତମେ ରୋଷେଇ କରିଦେବ?
କ'ଣ କହୁଥିଲ? ବଡ଼ ବଡ଼ କଥା କୁହ।
ଜଲ୍ଦି ଯିବା, ଜଲ୍ଦି ଆସିବା।
ଆସିଲେ ତମେ ରୋଷେଇ କରିବ?
ମୁଁ କଣ ପାଇଁ ରୋଷେଇ କରିବି?
ତମେ ଏବେ କହିଲ ବୋଧେ।
ଜଲ୍ଦି ଯାଇ ଆସିଲେ ତମେ ନିଜେ ରୋଷେଇ କରିପାରିବ। ରୋଷେଇ କରିଦେଇଛି ଯଦି ଚାହୁଁଛ ମାନେ।
ହୁଁ, କଣ?
ମ୍ୟାଗି।
ହଉ ଚାଲ, ଆଉ ମ୍ୟାଗି ନ ଖାଇକି ଚାଲନ୍ତୁ ଯିବା, ହେଲା। ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ଯେମିତି କହିଥିଲି, ଆମେ ଯାଉଥିଲୁ ବାହାରକୁ, ଟିକେ ସପିଂ କରିବାର ଥିଲା। ଆମେ ଗଲୁ, ବଟ୍ ମୁଁ କିଛି ସେମିତି ସୁଟ୍ କରିପାରିଲିନି, କାରଣ ଆଜି ମାନେ ପୁରା ପୁରା ଟ୍ରାଫିକ୍ ଥିଲା ଆଜି ପୁରା। ମାନେ ଦେଖିକି ଲାଗିଲା ନା ପୁରା ବାଙ୍ଗାଲୋର ଯେମିତି ପୁରା ବ୍ୟାକ୍ ଟୁ ଯେମିତି ବାଙ୍ଗାଲୋର ସେମିତି ହେଇସାରିଛି, ପୁରା ବ୍ୟାକ୍ ଟୁ ନର୍ମାଲ ହେଇସାରିଛି। ଯେମିତି ଆଗରୁ ବାଙ୍ଗାଲୋର ଥିଲା ନା, ଯେଉଁ ପୁରା ଟ୍ରାଫିକ୍ ଜାମ୍ ମାନେ ସବୁଠି, ତ ସେମିତି ହିଁ ମୋତେ ଆଜି ଫିଲ୍ ହେଲା ବହୁତ ଦିନ ପରେ। ଆଉ ଏମିତି ବି ସାଟର୍ଡେ ଥିଲା, ବଟ୍ ମାନେ ସାଟର୍ଡେରେ ବି ସଣ୍ଡେରେ ବି, ସରି, ଆଜି ସଣ୍ଡେ ଥିଲା, ବଟ୍ ସାଟର୍ଡେ ସଣ୍ଡେରେ ବି ମାନେ ଯେବେଠୁ ଲକଡାଉନ୍ ହେଇଛି ନା, ସବୁ ଲୋକ ପଳେଇଛନ୍ତି ଘରକୁ, ତ ତାପରେ ମୁଁ ଏତେ ଖାସ୍ ଟ୍ରାଫିକ୍ ଫିଲ୍ କରିନଥିଲି। ଆଜି ଫିଲ୍ କଲି, ବହୁତ ଟ୍ରାଫିକ୍ ଥିଲା ଆଜି। ତ କିଛି ଖାସ୍ ସୁଟ୍ କରିପାରିଲିନି। ଆଉ ଏମିତି ଘର ପାଇଁ ଯାହା ବି ଗ୍ରୋସରୀ ଏମିତି ସବୁ ଆଉ ଟେଣ୍ଡର କୋକୋନଟ୍ ଏମିତି କିଛିଟା ସପିଂ କରିକି ଆଣିଲି। ଆଉ ଆଣିଲା ପରେ ଟିକେ ବ୍ୟସ୍ତ ହେଇଯାଇଥିଲି, ଘର ଲୋକଙ୍କ ସହିତ କଥା ହେଉଥିଲି। ତ ଭିଡ଼ିଓକୁ ଯଦି ଏଯାଏଁ ଲାଇକ୍ କରିନାହାନ୍ତି, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ହେଲା। ଆଉ କମେଣ୍ଟ କରିବାକୁ ଭୁଲିବେନି। ଆଉ ଯଦି କିଏ ସବସ୍କ୍ରାଇବ୍ କରିନାହାନ୍ତି, ନୂଆ ଫ୍ରେଣ୍ଡ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ହେଲା। ଆଉ ଆଜି ମୁଁ ନୂଆ ନାଇଟ୍ ସୁଟ୍ ପିନ୍ଧିଥିଲି, କେମିତି ଲାଗିଲା କହିବେ ମୋତେ କମେଣ୍ଟ କରିକି, ହେଲା। ତ ଏବେ ରଖୁଛି, ପୁଣି ମିଶିବା। ୱିକ୍ ଡେଜ୍ ହେବ କାଲିଠୁ, ପୁଣି ମାନେ ମଣ୍ଡେ ହେବ, କାମ ଧନ୍ଦା ସବୁ ଷ୍ଟାର୍ଟ ହେଇଯିବ ଆଉଥରେ। ତ ଆଉଥରେ ବ୍ଲଗ୍ରେ, ନୂଆ ବ୍ଲଗ୍ରେ ମିଶିବା। ସେତେବେଳେ ଯାଏଁ ରହିଲି, ବାଏ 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 ବାଏ।